କ'ଣ କହିବେ? ଆଜି ବିଧାନସଭା ବସିବ ସନ୍ଧ୍ୟା 6ଟା ପରେ, କ'ଣ ପ୍ରସଙ୍ଗ ଉଠିବ?
ପ୍ରଥମେ ଆଜି ଗୋଟେ ଅଭିନନ୍ଦନ ଜଣାଉଛି। ଓଡ଼ିଶା ଇତିହାସରେ, ଓଡ଼ିଶା ଆସେମ୍ବଲିରେ ବାଚସ୍ପତି ଚେୟାରରେ ମହିଳା କେବେ ବସିନଥିଲେ। ଆଜି ଜଣେ ଓଡ଼ିଶାର ମହିଳା, ଭଦ୍ର ମହିଳା, ଜ୍ଞାନୀ ମହିଳା ମନ୍ତ୍ରୀ ଥିଲେ। ଖୁବ୍ ଭଲ ଚରିତ୍ର ତାଙ୍କର, ଭାଷା ବି ଭଲ, ଭାଇଚାରିଆ ଭାବ। ପ୍ରମିଳା ମଲ୍ଲିକ ବାଚସ୍ପତି ହିସାବରେ ଆଜି ସିଂହାସନ ଆରୋହଣ କଲେ ଏବଂ ହାଉସ୍ ଚଳେଇଲେ। ପ୍ରଥମ ହେଇ ଜଣେ ଭଦ୍ର ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ବିଧାନସଭା ଚଲେଇଲେ। ଆଜି ପ୍ରଥମ ଶୋକ ପ୍ରସ୍ତାବ ଆଣିଥିଲେ ବିରୋଧ ଆମର
ବିଜୟ ପାତ୍ର।
ଗୃହର ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂର୍ଯ୍ୟ ପାତ୍ର, ତ୍ରିଲୋଚନ କାନୁନଗୋ, ଅନ୍ୟାନ୍ୟ ଆର୍ମି ଅଫିସର ଅଛନ୍ତି, ପୋଲିସ ଅଫିସର ଶୋକ ଆଣିଥିଲେ, ସମର୍ଥନ କରିଥିଲେ ବିରୋଧୀ ନେତା ଜୟନାରାୟଣ ମିଶ୍ର।
ହଁ
ମହିଳା ବାଚସ୍ପତି, ମହିଳା କାର୍ଡ ଖେଳିଲା କି ବିଜେଡି ଆଗକୁ ନିର୍ବାଚନ ଆସୁଛି?
ସେଥିରେ ଆପତ୍ତି ନାହିଁ, ଜଣେ ମହିଳା ହେଇଛି ଆମେ ଖୁସି, ପୁରା ହରିଜନ ମହିଳା।
ହଁ ହଁ।
ସେ କି ଭୋଟ କ'ଣ, ଆମ ସ୍ତ୍ରୀ ଭୋଟ କିଏ ନେଇଯିବ? ମହିଳା ଭୋଟ ତିନିଆଡ଼େ, ଆମ ସ୍ତ୍ରୀମାନେ ଆମକୁ ଦେବେ, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଦେବେ, ବିଜେପି ସ୍ତ୍ରୀମାନେ ତାଙ୍କୁ ଦେବେ। ସେଇଟା ବଡ଼ କଥା ନୁହଁ। ଜଣେ ମହିଳା ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାଚସ୍ପତି ଭାବେ ତା ପ୍ରମିଳା ମଲ୍ଲିକ ରହିଲେ, ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା, ସେ ହାଉସ୍ ଚଳେଇଲେ। ଶୋକ ପ୍ରସ୍ତାବ ଆଣିଥିଲେ ନବୀନ ପଟ୍ଟନାୟକ, ସମର୍ଥନ କଲେ ଜୟନାରାୟଣ ମିଶ୍ର, ସମର୍ଥନ କଲେ ନରସିଂହ ମିଶ୍ର କଂଗ୍ରେସ ନେତା। ତାପରେ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଗଲା, ହାଉସ୍ କ୍ଲୋଜ୍ ହେଲା, 5ଟା ବେଳେ ହାଉସ୍ ଖୋଲିବ।
ନାଇଁ, କିନ୍ତୁ କଥା ନା ନାଇଁ ନା ନାଇଁ, କିନ୍ତୁ କଥା ହେଉଛି ଯେ କୁହାଯାଉଛି ବିଜେଡି ଖେଳିଲା ମହିଳା କାର୍ଡ।
ସେସବୁ କିଛି ନା।
ଆଉ
ଆଉ ସେମିତି କହୁନାହାନ୍ତି ଲୋକ। ରାଜୀବ ଗାନ୍ଧୀ ଆଣିଥିଲେ ମହିଳା କାର୍ଡ 33%, ରାଜୀବ ଗାନ୍ଧୀ ଆଣିଥିଲେ 50%, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, NSC, municipality, ଆଜି ମେୟର ସୁଲୋଚନା ଦାସ ରାଜୀବ ଗାନ୍ଧୀ ପାଇଁ। ତେଣୁ ସେଇଟା ବଡ଼ କଥା ନୁହଁ। 33% ଆଣିଛନ୍ତି ମୋଦି, ରାଜୀବ ଗାନ୍ଧୀ ଆଣିଥିଲେ ସେତେବେଳେ, ଲୋକସଭାରେ ପାସ୍ ହେଇଛି, ରାଜ୍ୟସଭାରେ ପାସ୍ ହେଇଛି। ସେଇଟା ବଡ଼ କଥା ନୁହଁ। ଯେଝା ସ୍ତ୍ରୀ ଯାହାର, ଅନ୍ୟ ସ୍ତ୍ରୀ ନୁହଁ ଯେ ଏ ସ୍ତ୍ରୀ ଯାଇ ତାକୁ ଦେଇଦେବ ତା ସ୍ୱାମୀକି, ତା ସ୍ୱାମୀ ଦେଇଦେବ ଏ ସ୍ତ୍ରୀକି। ଭାରତବର୍ଷ ସ୍ତ୍ରୀ ଯାହାର ଯାହାର।
ବାବୁ, ଓଡ଼ିଶାରେ ମାନେ ଯୋଉ ତମାମ ମହିଳା ଭୋଟ ବ୍ୟାଙ୍କ ବୋଲି ବିଜୁ ଜନତା ଦଳ କହି ଆସିଛି, ତା ଉପରେ ନଜର ରଖ।
କହି
କାହିଁ ତାଙ୍କର ଚପଲ କୁଆଡ଼େ ଗଲା? ମହିଳା ଯୋଉ ଭୋଟ ପିଠା କୁଆଡ଼େ ଗଲା? ସାଇକେଲ ତାଙ୍କର କୁଆଡ଼େ ଗଲା?
ହଁ।
କୁଆଡ଼େ ଗଲା ଗୋଷ୍ଠୀ ପଇସା କୁଆଡ଼େ ଗଲା? ସେ ମହିଳା କୁଆଡ଼େ ଗଲେ? ସେସବୁ ନୁହଁ। ଭୋଟ ବେଳେ ସେମିତି ହୁଏ, ତାଙ୍କର କିଛି ଲୋକ ପାଇଯାଆନ୍ତି। ବିଜୁ ଯୋଉ ମାନେ ଯୁବ ବାହିନୀ କୁଆଡ଼େ ଗଲା? ସେ ତାଙ୍କ ଲୋକକୁ ପୋଷନ୍ତି। କାଳିଆ ଯୋଜନା କୁଆଡ଼େ ଗଲା? ସେମିତି କିଛି ତାର ଲାଭ ନାହିଁ। ଜଣେ ମହିଳା ପାଇଲେ ଆମେ ଅଭିନନ୍ଦନ ଜଣାଉଛୁ, ବାଚସ୍ପତି ହେଲେ।
ଆଚ୍ଛା, ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼ିକି ଯିବେ?
ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ଆଇରନ୍ ମ୍ୟାନ୍, ହିମାଳୟ, ତମ ମିଡ଼ିଆ ସମାଜର ଜଣେ ଦୁର୍ଗ। ତମ ମିଡ଼ିଆକୁ ଯେଉଁ କଣ୍ଠରୋଧ କରିବା ପାଇଁ ଷଡ଼ଯନ୍ତ୍ର ହେଉଛି, ଆମେ ଘୋର ନିନ୍ଦା କରୁଛୁ। ସେ ଗୋଟେ ଏଡ଼େ ବଡ଼ ସମ୍ବାଦର ଏଡିଟର, କନକ ଟିଭିର ମାଲିକ, ବ୍ଲଡ ଡୋନେସନ କ୍ୟାମ୍ପର ମାଲିକ, ସ୍ୱାଭିମାନ ଓଡ଼ିଶା ମାଲିକ, ତାକୁ ଗୋଟେ ଏଭଳିଆ ଗୋଟେ କାଲି ମୋ ଘର ଇତିହାସ ଲେଖିଦେଲେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ବିରାଟ ଭୁଲ ହେଇଗଲା। ଆକ୍ରୋଶରେ ତାଙ୍କୁ ନାନାଦି ପ୍ରକାର ରିଭେଞ୍ଜ ମାଇଣ୍ଡରେ କ୍ରିମିନାଲ କେସ୍ କରିବା ପାଇଁ ଷଡ଼ଯନ୍ତ୍ର କରାହେଉଛି। ଆଦାନୀ କରିନି, ଅମ୍ବାନୀ କରିନି, ଟାଟା କରୁନି, ଯେ ବିଜନେସ୍ କରୁଛନ୍ତି କରୁନାହାନ୍ତି, ଖାଲି ଏଇ ଦୋଷ କରି ପକେଇଛନ୍ତି। ତାକୁ ଗୋଟେ ଜାଣି ଶୁଣିକି ଅପଦସ୍ଥ କରାହେଉଛି।
ନା ନାଇଁ, ସେ କୁଆଡ଼େ କୁଆଡ଼େ କଂଗ୍ରେସକୁ ଯିବେ?
କଂଗ୍ରେସ ଦଳକୁ ଇଏ।
ମୁଁ କହିପାରିବିନି କଂଗ୍ରେସକୁ ଯିବେ ନ ଯିବେ। ରାହୁଲ ଗାନ୍ଧୀ କହିବେ, ସୋନିଆ ଗାନ୍ଧୀ କହିବେ, ଆମର ଇଏ ଶରତ ପଟ୍ଟନାୟକ କହିବେ, ଚେଲା କୁମାର କହିବେ। ମୁଁ କେରାଣ୍ଡିଟେ, ମୁଁ ଭାକୁର ଭଳିଆ ଭାଷା କାହିଁ କହିବି?
ପ୍ରସଙ୍ଗ ବିଧାନସଭାରେ ଉଠେଇବେ କି? ବିଧାନସଭାରେ ଉଠେଇବେ ସୌମ୍ୟ ପ୍ରସଙ୍ଗ?
ସିଓର ଗୋଟେ ଅନ୍ୟାୟ କରାହେଉଛି ଗଣତନ୍ତ୍ର, ତମର ମିଡ଼ିଆ ଭାଇମାନଙ୍କୁ କଣ୍ଠରୋଧ କରିଦିଆହେଉଛି। ତାକୁ ଏମିତି ଆଟାକ୍ କରିଦେଲେ ଆଉ କେହି ବାହାରିବେନି, କେଉଁ ନେତା ବାହାରିବେନି, କେଉଁ ଅଫିସର ବାହାରିବେନି, କେଉଁ ସାମ୍ବାଦିକ ବାହାରିବେନି। ସୌମ୍ୟରଞ୍ଜନ ପଟ୍ଟନାୟକକୁ ଡାଉନ୍ କରିଦେଲେ।
ତେଣୁ ସୌମ୍ୟରଞ୍ଜନ ପଟ୍ଟନାୟକ ପଛପଟେ ସମସ୍ତେ ଅଛନ୍ତି, ସେ ଡାଉନ୍ ହେବାର ନାହିଁ।
ତାଙ୍କର ଗତି କୁଆଡ଼େ ସ୍ୱୟଂ?
ତାଙ୍କ ଗତିକୁ ମୁଁ କହିପାରିବିନି, ଭଗବାନ ବି କହିପାରିବିନି ତାଙ୍କ ଗତି। ସେ ହେଉଛନ୍ତି ନିଜେ ଆଇ। ସେ ଯଦି ଉଇ ହନ୍ତେ, we are, ତାହେଲେ ବିରାଟ ନେତା ସେ ହନ୍ତେ। ସେ ଯେଉଁ ଆଇ ହେଇଯାଉଛନ୍ତି, ବେଳେବେଳେ ଟିକେ ଅବାଗିଆ ଧରି ପକାଉଛି, କିନ୍ତୁ ବିରାଟ ହିମାଳୟ ସେ, କିଛି ଅସୁବିଧା ନାହିଁ।
ସୁରବାବୁ, କଂଗ୍ରେସ କହୁଛି ରାଜ୍ୟ ସରକାରଙ୍କ ବିଫଳତାକୁ ନେଇକି 25 ତାରିଖରୁ ଆସିବ, ଘର ଘରକୁ ଯିବ।
ଯୋଉ ଆଉ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ।
କିନ୍ତୁ ସୁରବାବୁ, ଏବେ ଆପଣଙ୍କୁ ଗୋଟେ ପ୍ରକୃତ ମାହୋଲ ମିଳିଛି ବିଧାନସଭାରେ, କଣ ବିଧାନସଭାରେ କଣ ଉଠେଇବେ?
ଏଥିରେ ସନ୍ଦେହ ଅଛି? ଆମେ ଡିସିସନ୍ ନେଇଛୁ 25 ତାରିଖରୁ ଘର ଘର ଯିବୁ,
ସୁରବାବୁ, ବିଧାନସଭାରେ କଣ ଉଠେଇବେ?
ପଠେଇବୁ। ଆଗ ଦରଦାମ, ମୁଢ଼ିଠୁ ଆରମ୍ଭ କରି ଚୁଡ଼ାଠୁ, ଚାଉଳଠୁ, ଅଟାଠୁ, ଘିଅଠୁ, ତେଲଠୁ ସବୁ ପନିପରିବା ମରିସାରିଲେଣି, ଡାଲି, ଚାଉଳ, ମସଲା ମରିସାରିଲେଣି ଲୋକମାନେ, ଦରଦାମ। ତାପରେ ଆସିବ ଆଇନ ଶୃଙ୍ଖଳା, ଘରେ ଘରେ ବ୍ରାଉନ୍ ସୁଗର, ଗାଁ ଗାଁରେ ବ୍ରାଉନ୍ ସୁଗର, ମଦ ଚାରିଆଡ଼େ, ସବୁ କ୍ୟାବିନରେ ଗଞ୍ଜେଇ, ସବୁ କଲେଜ ପାଖରେ ଗଞ୍ଜେଇ, ବ୍ରାଉନ୍ ସୁଗର, ନଷ୍ଟ ହେଇଗଲା ଓଡ଼ିଶା। ତାପରେ ଉଠେଇବୁ। ତାପରେ ଆସିବ ବେକାର ସମସ୍ୟା। ଏ ଯୁବକ ଯୁବତୀ ଗୁଡ଼ା ଯେଉଁ ବୁଲୁଛନ୍ତି, ଚାକିରି ନାହିଁ, ବାକିରି ନାହିଁ, ଇଞ୍ଜିନିୟର, ଡାକ୍ତର, କିଏ ଚପଲ ପୋଛିଲାଣି, କିଏ ଜୋତା ପୋଛିଲାଣି, କିଏ ଚାହା ଦେଲାଣି। ଯେଉଁ ଭୟଙ୍କର ପରିସ୍ଥିତି, ଦରଦାମ, ଇଆଡ଼େ ବେକାର ସମସ୍ୟା, ଇଆଡ଼େ ଚାଷୀ ହତାଶ, ପାଣି ଟୋପେ ନାହିଁ। କହିଲୁ ଆମେ ମହାନଦୀରେ ଦ୍ୱିତୀୟ ବନ୍ଧ ପକା, ସେଇଠି ଆମେ ଚାଷ କରିବୁ। ପାଣି ଗୁଡ଼ାକ ବୋହିଯାଇ ସମୁଦ୍ରରେ ଯାଉଛି, ନଷ୍ଟ ହେଇଯାଉଛି। ତାରି ଉପରେ ଆମେ ବିଧାନସଭାରେ ଉତ୍ତୋଳନ କରିବୁ, ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଯୋଉ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ 25, ଘରେ ଘରେ ହାତ।